ନମସ୍କାର, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଜଣେ ବିବାହିତା ନାରୀ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ, ତା ଛଡ଼ା କେଉଁ କାମ କଲେ ଘରର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମସ୍ତେ ଜାଣିଥିବେ ଆମ ପରମ୍ପରା ରହିଛି 12 ମାସରେ 13 ପର୍ବ ତଥା ଓଷାବ୍ରତ ବି ରହିଛି। ସେସବୁ ଓଷାବ୍ରତ ଏବଂ ପରମ୍ପରାକୁ ଆପଣମାନେ ନିଷ୍ଠାର ସହିତ ପାଳନ କରନ୍ତୁ, ଯାହାଦ୍ୱାରା ଗୃହରେ ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି ଏବଂ ଘର ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ତା ଛଡ଼ା ପରିବାରରେ ମଧ୍ୟ ଶୁଭପ୍ରଦ ହୁଏ। ତ ଆପଣମାନେ ଏସବୁ ପରମ୍ପରା ଏବଂ 12 ମାସରେ ଯେଉଁ 13 ପର୍ବ ରହିଛି, ଓଷାବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତୁ। ତ ଦ୍ୱିତୀୟ କଥା ହେଉଛି, ସ୍ୱାମୀଙ୍କୁ ନିହାତି ଭାବେ ଦେବତା ଭଳି ପୂଜା କରନ୍ତୁ ଏବଂ ମନ ଜାଣି ସେବା କରନ୍ତୁ, ଯାହାଦ୍ୱାରା ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ ଏବଂ ଘରର ମଧ୍ୟ ମଙ୍ଗଳ ହୋଇଥାଏ। ତା ଛଡ଼ା ଗୋଟେ କଥା ମନେ ରଖନ୍ତୁ, ସ୍ୱାମୀଙ୍କ ମନରେ କେବେ ହେଲେ ବି ଦୁଃଖ ଦିଅନ୍ତୁନି ଏବଂ ଦୁଃଖ ଦେବା ମାତ୍ରେ ପରିବାରର ଅଶାନ୍ତି ଦେଖାଦେଇଥାଏ ଏବଂ ନାନାବିଧ ବାଧାବିଘ୍ନ ଆସିଥାଏ। ତେବେ କେବେ ହେଲେ ବି ସ୍ୱାମୀଙ୍କ ମନରେ କେବେ ହେଲେ ଦୁଃଖ ଦିଅନ୍ତୁ ନାହିଁ। ତ ତାପରେ ତୃତୀୟ କଥା ହେଉଛି, ଯାହା ପୁରାଣ ଶାସ୍ତ୍ରରେ କୁହାଯାଇଛି, ଶାଶୁ ଓ ଶ୍ୱଶୁରଙ୍କ ସେବା କରନ୍ତୁ, ତାଙ୍କ ମନ ଜାଣି କାର୍ଯ୍ୟ କରନ୍ତୁ, ତାଦ୍ୱାରା ସ୍ୱାମୀର ସର୍ବବିଧ ମଙ୍ଗଳ ହୋଇଥାଏ ଏବଂ ପରିବାର ତଥା ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହୁଏ। ଏବଂ ସବା ଲାଷ୍ଟରେ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଶାଶୁ ଓ ଶ୍ୱଶୁରଙ୍କୁ କେବେ ହେଲେ ବି ଅବମାନନା କରନ୍ତୁ ନାହିଁ ତଥା ହତାଦର କରନ୍ତୁ ନାହିଁ, ଯାହା ସ୍ୱାମୀ ତା'ର ସକଳର ବିପଦରେ ପଡ଼ିଥାଏ। ଏକଥା ସବୁବେଳେ ମନେ ରଖନ୍ତୁ। ଏବଂ ଆଜି ଯେଉଁ ଆପଣମାନଙ୍କୁ ଯେଉଁ ସବୁ କଥା କହିଲି, ସେସବୁ କଥାକୁ ନିହାତି ଭାବେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପରିବାରରେ ନିହାତି ଭାବେ ମଙ୍ଗଳ ହେବ ଏବଂ ଧନଧାନ୍ୟରେ ପୂର୍ଣ୍ଣ ହୋଇ ରହିବ ଏବଂ ଆପଣଙ୍କ ସନ୍ତାନମାନଙ୍କର ମଧ୍ୟ ମଙ୍ଗଳ ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଭିଡ଼ିଓ, ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ।